ସାଙ୍ଗମାନେ, ଆମେ କପିଳାସ ଦର୍ଶନ କରିସାରିଲା ପରେ ବାହାରିଥିଲୁ ଜୋରନ୍ଦା ଅଲେଖ ମହିମାଙ୍କ ଦର୍ଶନ କରିବାକୁ। ତ ଆମେ ଏବେ ବାହାରିଲୁ। ତ ଫାଇନାଲି ଆମେ ଆସିକି ଜୋରନ୍ଦା ଅଲେଖ ମହିମା ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ମାଧ୍ୟମ ଦେଇକି ଆପଣ ଭିତରକୁ ଯାଇପାରିବେ। ତ ଆମେମାନେ ସମସ୍ତେ ଯାଇଥିଲୁ ଭିତର ରାସ୍ତା ଦେଇକି। ତ ଚାଲନ୍ତୁ ଯିବା ଆଉ ସେଠି ଅଲେଖ ମହିମାଙ୍କ ଟିକେ ଦର୍ଶନ କରିଦେଇକି ପୁଣି ସେଠୁ ରିଟର୍ନ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ବଡ଼ ଏରିଆରେ।
ତ ମୋ ସାଙ୍ଗରେ ଅଛନ୍ତି ଆମର ବାବାଙ୍କର ମହାନ ଭକ୍ତ ଆଉ ଆରଡ଼ିଶ୍ୱର।
ଆରଡ଼ିଶ୍ୱର।
ଆଉ ଏଠି ବାବାଙ୍କୁ ଟିକେ ଦର୍ଶନ କରିଦେବା।
ପାଦ ଧୂଳି ନେଇଯାଅ।
ଆଉ ଏଠି ଅଛନ୍ତି ଇଏ, ତୁ କଣ
ଇଏ ଝାଲୁଆ ବାବା।
ଝାଲ।
ତ ମୁଁ ଆସିକି ପହଞ୍ଚି ଯାଇଥିଲି ଅଲେଖ ମହିମାଙ୍କ ମନ୍ଦିରରେ। ତ ଏଇଟା ଦେଖିପାରୁଥିବେ, ସେଇ ହେଉଛି ମନ୍ଦିର ଯେଉଁଠି ବର୍ଷକୁ ଥରେ ମାଘ ମେଳା ହୁଏ। ସେଇ ମେଳାକୁ ଜୋରନ୍ଦା ମେଳା ମଧ୍ୟ କୁହନ୍ତି। ଆଉ ଏଠି ଦେଖନ୍ତୁ, ବାବାଙ୍କର ଅଖଣ୍ଡ ଦୀପ ଲାଗିଛି। ତ ଚାଲନ୍ତୁ ମନ୍ଦିରର ପରିଭ୍ରମଣ କରିବା। ଏଠୁ ଅଲେଖ ମହିମାଙ୍କ ଦର୍ଶନ ସାରିବା ପରେ ମୁଁ ଆସିକି ପହଞ୍ଚିଥିଲି ସେଠି ଗୋଟେ ଶୂନ୍ୟ ମନ୍ଦିର ଅଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଯିବା ଆଉ ଶୂନ୍ୟ ମନ୍ଦିରରେ ଦର୍ଶନ ସାରିବା ପରେ ଆମେ ସେଇଠୁ ରିଟର୍ଣ୍ଣ ହେଇଥିଲୁ। ଗୋଟେ ଧ୍ୱନି ଅଖଣ୍ଡ ମନ୍ଦିର, ଚାଲନ୍ତୁ ସେଇଠିକି ଯିବା। ଆଉ ସେ ଅଲେଖ ମହିମାଙ୍କ ଦର୍ଶନ କରିସାରିବା ପରେ ଆମେମାନେ ସମସ୍ତେ ପୁଣି ବାହାରିଥିଲୁ ଘରକୁ।
ଏଇ।